ତ ବହୁତ ଦିନ ପରେ ଆଜି ପୁଣି ୟୁଟ୍ୟୁବ୍ ଷ୍ଟାର୍ଟ କରିଛି। ତ ଆଜି ଗୋଟେ ନୂଆ ରେସିପି ଦେଖାଉଛି, ବିନା ପିଆଜ ରସୁଣରେ ଆପଣଙ୍କୁ ବାଇଗଣ ମସଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟରେ ବାଇଗଣ ଯାକୁ ଅଏଲରେ ଫ୍ରାଏ କରିଦେବା। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ସେଥିରେ ବାଇଗଣ ସବୁ ଫ୍ରାଏ କରିଦେବା।
ରଖୁନ, ସମସ୍ତେ ରଖୁଛନ୍ତି।
ଶ୍ରାବଣ ମାସ ପାଇଁ ବିନା ପିଆଜ ରସୁଣରେ ରେସିପି ଦେଖାଉଛି। ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଇଗଣ ମସଲା ପାଇଁ ବାଇଗଣ ଭାଜି ରେଡ଼ି କରିଦେଇଛି। ବର୍ତ୍ତମାନ ପକାଇଦେବା। ଅଏଲ୍ ଗରମ ହେଲାଣି, ଜିରା ଟିକେ, ସୋରିଷ ହାଲକା ଟିକେ ପକାଇଦେବା। ବିନା ପିଆଜ ରସୁଣ, କିଛି ପରିଶ୍ରମ କରିବାର ନାହିଁ। ଟିକେ ଫୁଟି ଆସିଲା ପରେ ଟମାଟୋ ପକାଇଦେବା। ଅଦା ଟିକେ ପକାଇଦେବା, ଅଦା ବଟା। ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ। ହଳଦୀ, ବେଶୀ ହେଇଯିବ। ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ ଦେବେ। ପିଆଜ ରସୁଣ ଯଦି ଖାଇଥିବେ ତାହେଲେ ପିଆଜ ପକାଇଲେ ବି ହେବ। ଯେହେତୁ ଶ୍ରାବଣ ମାସ, ମୁଁ ପିଆଜ ଖାଏନି, ତ ବିନା ପିଆଜ ରସୁଣରେ ମୁଁ ଦେଖାଉଛି। ଆଉ ଗୋଟେ ଦିନ ପିଆଜ ରସୁଣରେ ବି ଦେଖେଇବି। ତ ହାଲକା ଦହି ଟିକେ ପକାଇଦେବା, ଖଟା ଦହି ପକାଇବେନି।
ଧନିଆ ଗୁଣ୍ଡ ଟିକେ ପକାଇଦେବା। ଗରମ ମସଲା ଟିକେ ପକାଇଦେବା। ଏସବୁ ଧନିଆ ଗୁଣ୍ଡ ସବୁ ପଡ଼ିଛି ଏଥିରେ ବି, ଡାଲଚିନି, ସେଥିପାଇଁ ମୁଁ ଆଉ ଗୋଟା ମସଲା ପକାଇଲିନି। ବର୍ତ୍ତମାନ ବାଇଗଣ ଯାକ ପକାଇଦେବା, ଫ୍ରାଏ କରିଥିବା ବାଇଗଣ। ଟିକେ ଘୋଡ଼େଇ ଦେବା। ଟିକେ ଘାଣ୍ଟି ଦେଇକିରି ହାଲକା ପାଣି ଟିକେ ଦେଇଦେବା। ବେଶୀ ନାହିଁ, ହାଲକା ପାଣି ଟିକେ ଦେଇଦେବା, ବାସ୍। ଲିଡ୍ କ୍ଲୋଜ୍ କରିଦେବା ସିଝିବା ପାଇଁ। ଆଉ ଥରେ ଟିକେ ମିଶେଇଦେବା। ପିଆଜ ରସୁଣରେ ଟିକେ ଭଲ ଲାଗେ, ବିନା ପିଆଜ ରସୁଣରେ ବି ଭଲ ଲାଗେ। 2ରୁ 3 ମିନିଟ୍ ଟିକେ ସିଝେଇଦେବା, ତାପରେ ଅଫ୍ କରିଦେବା। ଗୋଟା ମସଲା ପକେଇଲେ ବି ହେବ, ଯେହେତୁ ମୁଁ ଗୋଟା ମସଲା ପକେଇଲିନି, ମସଲା ଗୁଣ୍ଡରେ କିଛି ମିଶିଥିଲା ସେ ଡାଲଚିନି ଅଳେଇଚ। ତ ଫୁଟିଗଲାଣି, ଦେଖୁଥିବେ। କସ୍ତୁରୀ ମେଥି ଥିଲେ ବି ଟିକେ ପକେଇଦେବେ, କସ୍ତୁରୀ ମେଥି ବି ନାହିଁ ମୋର। ବିନା ପିଆଜ ରସୁଣରେ କସ୍ତୁରୀ ମେଥି ଭଲ ଲାଗେ। ଘୋଡ଼େଇ ଦେବା, ଗ୍ୟାସ୍ ବନ୍ଦ କରିଦେବା। ଭାତରେ ଚାରୁ ପକେଇ ଦେଇଛି। ଆଜି ଭାତ ଚାରୁ ଆଉ ବାଇଗଣ ମସଲା ଟିକେ, ଆଉ ସାଇଡ଼ରେ ଟିକେ ଲଙ୍କା ନେଇଛି। ବଢ଼ିଆ ଟେଷ୍ଟ ଅଛି। ଏଥିରେ ଗୋଟା ମସଲା ପକାଇଥିଲେ ବି ହେଇଥାନ୍ତା, ଯେହେତୁ ମୁଁ ମସଲା ପକାଇ ଦେଇଥିଲି ସେଥିରେ ଅଛି। ଡାଲଚିନି ଅଳେଇଚ ସେଥିରେ ପଡ଼ିଥିଲା। ବହୁତ ଦିନ ହେଲା ଭିଡ଼ିଓ ପକାଇ ନଥିଲି। ଯେହେତୁ ନୂଆ ଜବ୍ରେ ଜଏନ୍ କଲି, ଟ୍ରାନ୍ସଫର୍ ଇଏରେ ଆଉ ଭିଡ଼ିଓ ପକାଇ ନଥିଲି।
ମୋ ଚ୍ୟାନେଲରେ ସବୁବେଳେ ଫୁଡ଼୍ ରିଲେଟେଡ଼୍ ଭିଡ଼ିଓ ହିଁ ଦେଖିବାକୁ ପାଇବେ ବେଶୀ। କେବେ ମୁଁ ବନେଇ ଦେଉଛି ଖାଇବା, ତ କେବେ ଷ୍ଟ୍ରିଟ୍ ଫୁଡ଼୍। ଆଉ ନୂଆ ନୂଆ ଜାଗା ଯାଇକି ମଧ୍ୟ ଖାଇବା ବନାଇବା। ସେଥିପାଇଁ ଆପଣଙ୍କୁ ଚ୍ୟାନେଲଟା ସବସ୍କ୍ରାଇବ୍ କରିବାକୁ ପଡ଼ିବ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଟିକେ ଖଟା, ଟିକେ ରାଗ ଭଲ ଲାଗୁଛି। ବାଇଗଣ ମୁଣ୍ଡି କାହା କାହାକୁ ବେଶୀ ପସନ୍ଦ କହିବେ। ବାଇଗଣ ମୁଣ୍ଡି ଦେଖନ୍ତୁ। ବହୁତ ବଢ଼ିଆ ଲାଗିଲା। ତ ବହୁତ ଦିନ ପରେ ବି ଭିଡ଼ିଓଟି ଆସିଛି। ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୋର ଆଉ ଗୋଟେ ଚ୍ୟାନେଲ୍ ବି ଅଛି, ଯେଉଁଟାକି ଆମ ପଖାଳ କଂସା, ଯେଉଁଥିରେ ପଖାଳ ଭାତ ସହିତ ନୂଆ ନୂଆ ଆମର ଓଡ଼ିଆ ରେସିପି ମୁଁ ଖାଇକି ଦେଖାଏ ଆଉ ରୋଷେଇ ବି କରେ। ତ ଏଇ ଚ୍ୟାନେଲଟା ହେଉଛି ଓଡ଼ିଆ ୟୁଟ୍ୟୁବର ଅଭୟ। ଏଇ ଚ୍ୟାନେଲକୁ ବି ସପୋର୍ଟ କରନ୍ତୁ ଆଉ ମୋର ଆଉ ଗୋଟେ ନୂଆ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ଅନ୍ୟ ଏକ ଫ୍ରେଶ୍ ଏପିସୋଡ଼ରେ। ରହୁଛି, ଜୟ ଜଗନ୍ନାଥ।